ଖଡ଼ିଆଳ ବିଧାୟକଙ୍କ ଉଦ୍ୟମ ସଫଳ। ଖଡ଼ିଆଳ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ। ଖଡ଼ିଆଳ ସହର ଓ ଗ୍ରାମାଞ୍ଚଳ ପାଇଁ ନୂତନ ଭାବେ ଗତ 2020 ମସିହାରେ ଭୂତପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦ୍ୱାରା 8 କୋଟି ଟଙ୍କା ବିନିମୟରେ ଚନାବେଡ଼ା ଗ୍ରାମଠାରେ ମା ଓ ଶିଶୁ ଯତ୍ନ କେନ୍ଦ୍ର ଉଦ୍ଘାଟିତ ହୋଇଥିଲା, ଯାହାଫଳରେ ଖଡ଼ିଆଳଠାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚନାବେଡ଼ାକୁ ସ୍ଥାନାନ୍ତରିତ କରାଯାଇଥିଲା। ଚନାବେଡ଼ାଠାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଖଡ଼ିଆଳ ସହରଠାରୁ ପାଖାପାଖି 3 କିଲୋମିଟର ବ୍ୟବଧାନରେ ଥିବାରୁ ଖଡ଼ିଆଳ ସହରବାସୀଙ୍କୁ ଏମର୍ଜେନ୍ସି ଚିକିତ୍ସା ପାଇଁ 3 କିଲୋମିଟର ଚନାବେଡ଼ାକୁ ଯାଇ ଚିକିତ୍ସା ହେବାକୁ ପଡ଼ୁଥିଲା, ଯାହାଫଳରେ ଖଡ଼ିଆଳ ସହରରେ ଥିବା ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଖଡ଼ିଆଳ ସହରବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ତୁରନ୍ତ ଖୋଲିବା ପାଇଁ ଖଡ଼ିଆଳ ସହରବାସୀ ଦାବି କରି ଆସୁଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଖଡ଼ିଆଳ ସହରରେ ତୁରନ୍ତ ଖୋଲିବା ପାଇଁ ରାଜ୍ୟ ସରକାରଙ୍କଠାରେ ଦାବି କରି ଆସୁଥିଲେ। ଓଡ଼ିଶା ବିଧାନସଭାରେ ମଧ୍ୟ ବାରମ୍ବାର ଦାବି ଉପସ୍ଥାପନା କରିଆସୁଥିଲେ। ବିଧାୟକଙ୍କ ଦାବି ରାଜ୍ୟ ସରକାର ସହୃଦୟ ସହିତ ନେବା ସହିତ ଖଡ଼ିଆଳଠାରେ ଶନିବାର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଖଡ଼ିଆଳ ଜନସାଧାରଣଙ୍କ ପାଇଁ ଉଦ୍ଘାଟିତ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଶକୁନ୍ତଳା ରାଉତ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା, ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜିତ ସ୍ୱାଇଁ, ଡାକ୍ତର ଅନ୍ନଦା ଶଙ୍କର ଦାସ, ଡାକ୍ତର ବିଜୟ କିଶୋର ଚଳାନ, ଡାକ୍ତର ଆଦିତ୍ୟ ଯୋଶୀ ସମେତ ନିମନ୍ତ୍ରିତ ବୁଦ୍ଧିଜୀବୀ ଓ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।